ନିଶ୍ଚିହ୍ନ_ହୋଇଗଲା ପୁରା ପରିବାର। ପ୍ରଥମେ ଭାଇ ଆଉ ତାପରେ ଭଉଣୀ ଆଉ ଏବେ ମାଆର ମୃତ୍ୟୁ। ବରଗଡ଼ ସୋହେଲା ଘଟଣାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଗତକାଲି ଉଭୟ ଭାଇ ଓ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମାଆଙ୍କର ବି ମୃତ୍ୟୁ ହୋଇଛି। ସେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତ ୬ ତାରିଖରେ ବାପାଙ୍କର ମୃତ୍ୟୁ ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ପୁରା ପରିବାର ଏବଂ ସେଥିପାଇଁ ଗତକାଲି ବିଷ ପିଇ ଦେଇଥିବା କୁହାଯାଉଛି। ନିଶ୍ଚିହ୍ନ_ହୋଇଗଲା ପୁରା ପରିବାର। ପ୍ରଥମେ ଭାଇ ଆଉ ତାପରେ ଭଉଣୀ ଆଉ ଏବେ ମାଆର ମୃତ୍ୟୁ। ବରଗଡ଼ ସୋହେଲା ଘଟଣାରେ ମୃତ୍ୟୁ ସଂଖ୍ୟା ୩କୁ ବୃଦ୍ଧି ପାଇଛି। ଗତକାଲି ଉଭୟ ଭାଇ ଓ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମାଆଙ୍କର ବି ମୃତ୍ୟୁ ହୋଇଛି। ସେ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଗତ ୬ ତାରିଖରେ ବାପାଙ୍କର ମୃତ୍ୟୁ ପରେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ପୁରା ପରିବାର ଏବଂ ସେଥିପାଇଁ ଗତକାଲି ବିଷ ପିଇ ଦେଇଥିବା କୁହାଯାଉଛି।